କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଙ୍କିତା ସାହୁ ଚଳିତ ପ୍ରକାଶିତ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବାଧିକ 97.03% ହାରରେ 584 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସହ ଗରଦପୁର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିଭଳି ସେହି ବିଦ୍ୟାଳୟର ପ୍ରକାଶ ସାହୁ ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସହ ଶୁଭମ ପୃଷ୍ଟି, ଲଭଲି ମହାପାତ୍ର, କୌଶିକ ମହାପାତ୍ର ଭଲ ମାର୍କ ରଖି A1 grade ପାଇଥିଲେ। ଆଜି ଏହି ବ୍ଲକର ମେଧାବୀ ଛାତ୍ରୀ ତଥା ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଅଙ୍କିତା ସାହୁଙ୍କ ସମେତ ଅନ୍ୟ ଚାରିଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପାଟକୁରା ପଞ୍ଚାୟତ ସଭାଗୃହରେ ସମସ୍ତ ଅଭିଭାବକଙ୍କ ଉପସ୍ଥିତିରେ ସରପଞ୍ଚ ଗୀତାଞ୍ଜଳି ମହାନ୍ତି ଓ ସମିତି ସଭ୍ୟ ତଥା ରାଜ୍ୟ ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ଯୁବନେତା ରାକେଶ ମହାପାତ୍ର ଫୁଲତୋଡ଼ା, ଉତ୍ତରୀୟ, ଡାଏରୀ, ପେନ୍ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଯୁବନେତା ପାଟକୁରାର ସମିତି ସଭ୍ୟ ରାକେଶ ମହାପାତ୍ର କହିଥିଲେ ଯେ ଆଜି ଯେଉଁଭଳି ଭଲ ନମ୍ବର ରଖି ଖାଲି ପାଟକୁରା ନୁହେଁ, ସାରା ଗରଦପୁର ବ୍ଲକର ନାଁ ଟେକ୍ ରଖିଛ, ଆଗାମୀ ଦିନରେ ଆହୁରି କଠିନରୁ କଠିନ ପରିଶ୍ରମ କରି ପାଠ ପଢ଼, ଯେମିତି ଯୁକ୍ତ ଦୁଇରେ ଭଲ ମାର୍କ ରଖି କୃତକାର୍ଯ୍ୟ ହୋଇ ଆମ ମାଟି ମା ନାଁ ରଖିବା ସହିତ ଦେଶ ଓ ଜାତି ପାଇଁ କାମ କରି ବେଶ ଖ୍ୟାତି ଅର୍ଜନ କରିବ। ଆଜିର ଏ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଜୟନ୍ତୀ ମଲ୍ଲିକ, ମମତା ମଲ୍ଲିକ, ଝରଣା ମଲ୍ଲିକ, ସୁଧାଂଶୁ ଶେଖର ଶତପଥୀ, ଦୀପକ ପାଣି, ପ୍ରଭାତ ଶତପଥୀ, ପ୍ରିୟଦର୍ଶୀ ମହାନ୍ତି, ରମାକାନ୍ତ ବାରିକ, ପ୍ରସନ୍ନ ମଲ୍ଲିକ ଉପସ୍ଥିତ ଥିଲେ।
ଆମେ ପାଞ୍ଚ ଜଣ ଜୁଏଲକୁ ପାଇଛୁ, ଯିଏ ଆମ ପଞ୍ଚାୟତ ପାଇଁ ଗର୍ବ, ଗୌରବ। ପଞ୍ଚାୟତ ପାଇଁ ନୁହଁ, ବ୍ଲକ ପାଇଁ ବି ଗର୍ବ। ସେ କେନ୍ଦ୍ରାପଡ଼ାରେ ସେକେଣ୍ଡ ନମ୍ବର ଯିଏ ରଖିଛି, ହାଏଷ୍ଟ ସେକେଣ୍ଡ ନମ୍ବର ରଖିଛି, ସେଥିପାଇଁ ଆମେ ବି ସମସ୍ତେ ଗର୍ବିତ। ତାଙ୍କୁ ଗୋଟିଏ କଥା କହିବି, ପିଲାମାନେ ଏଇ ଯେଉଁ ପାଠ ପଢ଼ିବାର ଦୁଇଟା ହେଉଛି ଆମ ପାଠ ପଢ଼ିବାର ଟର୍ଣ୍ଣିଂ ପଏଣ୍ଟ, ମିଡ଼ିଲ୍ ପୋଜିସନ୍। ଗୋଟେ ହେଉଛି 10th, ଆଉ ଗୋଟେ ହେଉଛି +2। ତାପରେ ଯିଏ ଯେଉଁ ଲାଇନ୍କି ଯିବ, କିଏ ଡକ୍ଟର କରିବ, କିଏ ଇଞ୍ଜିନିୟରିଂ କରିବ, କିଏ ସାଇଣ୍ଟିଷ୍ଟ ହେବ। ଖାଲି ଏଇ 10thରେ ଭଲ ରେଜଲ୍ଟ କଲେ ହେବନି, +2ରେ ବି ଭଲ ରେଜଲ୍ଟ କରିବାକୁ ପଡ଼ିବ। ଖାଲି ପାଠ ପଢ଼ିଦେଲେ ହେବନି। ଗୋଟେ ପାଠ ପଢ଼ି କିଏ ଡକ୍ଟର ହେଉଛି, ଇଞ୍ଜିନିୟର ହେଉଛି, କିନ୍ତୁ ପାଠ ପଢ଼ି ଗୋଟେ ଭଲ ମଣିଷ, ଗୋଟେ ମଣିଷ ହେବା, ସେଇଟା ହେଉଛି ବଡ଼ କଥା।
ତ ନାଇଁ, ଆପଣ ଯେତେବେଳେ ଯେଉଁଦିନ ରେଜଲ୍ଟ ବାହାରିଥିଲା, ଆପଣ ଯେଦିନ ସୁଦୂର କଲିକତାରେ ଓଡ଼ିଶା ଭବନରେ ଥିଲେ, କିନ୍ତୁ ଆଟଲିଷ୍ଟ ମୋତେ ଫୋନ୍ କରି କହିଥିଲେ ଯେ ନାଇଁ, ମୋ ପଞ୍ଚାୟତର ପିଲାମାନଙ୍କୁ ବଧାଇ ଜଣାଇଥିଲେ। କିନ୍ତୁ ଆଜି ପିଲାମାନଙ୍କ ସହିତ ମିଶିଲା ପରେ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଯେ ପିଲାମାନେ ଆମ ମାନେ ନିଜ ସାନ ଭଉଣୀ ଭଳି, ଆମ ଭାଇ ଭଳି ସେ ଆମ ପାଖରେ ଛିଡ଼ା ହେଇଛନ୍ତି। ଆମକୁ ବି ଖୁସି ଲାଗୁଛି। ଭାଉଜ ଆମର ସରପଞ୍ଚ ଅଛନ୍ତି, ବାପି ଭାଇ। ଆମେ ସେତେବେଳେ କାଲକାଟାରେ ଥିଲୁ ଯେତେବେଳେ ରେଜଲ୍ଟ ବାହାରିଲା, ଆମେ ଆଉ ପହଞ୍ଚି ପାରିଲୁନୁ। ମୁଁ କାଲି ସେଇଥିପାଇଁ ଇମିଡ଼ିଏଟ୍ ପ୍ରୋଗ୍ରାମ୍ କରୁଥିଲୁ, ଆମେ ଯିବୁ ତ ଆଗେ ତାଙ୍କ ସହିତ କଥା ହେବୁ, ସମ୍ବର୍ଦ୍ଧିତ କରିବୁ।
ମୋ ନାଁ ଅଙ୍କିତା ସାହୁ। ମୁଁ ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟର ଏହି ବର୍ଷ ମେଟ୍ରିକ ପରୀକ୍ଷା ଦେଇଥିବା ଜଣେ ଛାତ୍ରୀ। ମୁଁ ଆମ ବିଦ୍ୟାଳୟର 584 ନମ୍ବର ରଖିଛି। ମୁଁ ମୋର ସଫଳତା ପାଇଁ ପ୍ରଥମେ ମୋର ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସର୍ବଶେଷରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ଶେଷରେ ଏତିକି କହିବି ଯେ don't take rest after your first victory. If you fail in second, more lives are waiting to tell you that your first journey was just luck. ଏହାର ଅର୍ଥ ହେଲା, ତୁମେ ତୁମର ପ୍ରଥମ ସଫଳତା ପରେ ବିଶ୍ରାମ ନିଅ ନାହିଁ। ଯଦି ତୁମେ ଦ୍ୱିତୀୟ ଥର ବିଫଳ ହୋଇଯାଅ, ତେବେ ଅନେକ ଲୋକ ତୁମକୁ ଅପେକ୍ଷା କରିଛନ୍ତି କହିବାକୁ ଯେ ତୁମର ପ୍ରଥମ ସଫଳତା କେବଳ ଗୋଟିଏ ଭାଗ୍ୟ ଥିଲା। ଏତଦ୍ ବ୍ୟତୀତ education is the powerful weapon which you can use to change the world. Education, ଶିକ୍ଷା ଗୋଟେ ଏପରି ଏକ ଅସ୍ତ୍ର ଯାହାକୁ ତୁମେ ବ୍ୟବହାର କରି ସାରା ପୃଥିବୀକୁ ଚେଞ୍ଜ କରିପାରିବ। ମୁଁ ଶେଷରେ ଏତିକି କହି ମୋ
ତ କହିବେ, ଆଜି ଆପଣଙ୍କର ଯେଉଁ ସରପଞ୍ଚ କି ସମିତି ସଭ୍ୟ ଯେଉଁ ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, କେତେ ଖୁସି ଅଛନ୍ତି ଏନେ?
ବହୁତ ଖୁସି ଅଛି।
ତ କହିବେ, ଆଜିର ଯେଉଁ ସମ୍ବର୍ଦ୍ଧନା ଦିବସ ଏଠି ପାଳନ କରିଥିଲେ, କ'ଣ କେମିତି ଲାଗୁଛି?
ଆଜି ଆମର ଯେଉଁ ପଞ୍ଚାୟତର ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି, ଆମ ପଞ୍ଚାୟତ ତରଫରୁ ସମସ୍ତେ ସମିତି ସଭ୍ୟ ଆଉ ସରପଞ୍ଚ ମିଶିକିରି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲୁ ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଅଛନ୍ତି, ପିଲାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ବିଭିନ୍ନ ପ୍ରକାର ରାଶିର ଘୋଷଣା କରିଛନ୍ତି। ଆମେ ସମସ୍ତ ପ୍ରକାର ସୁବିଧା ତାଙ୍କ ପାଖରେ ପହଞ୍ଚେଇବୁ ବୋଲି ତାଙ୍କୁ କହିଛୁ।
ତ କ'ଣ କହିବେ, ଯେଉଁ ଆଗାମୀ ଦିନର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନେ ଆପଣ ପଞ୍ଚାୟତ ନେଇକରି କ'ଣ ବାର୍ତ୍ତା ଦେବେ?
ମୁଁ କହୁଛି ଯେ ପିଲାମାନେ ଆହୁରି ମନ ଦେଇକି ପାଠ ପଢ଼ନ୍ତୁ। ଏଇଟା ହେଉଛି ମାନେ ମେଟ୍ରିକଟା ହେଉଛି ସଫଳତା, ତାପରେ +2 ଅଛି। +2 ପରେ ଆମେ ଆହୁରି ଅଲଗା ନିଜର ଲକ୍ଷ୍ୟ ପଥରେ କେମିତି ଆଗେଇବା, ସେଥିପାଇଁ ଚେଷ୍ଟା କରିବା। ଜୀବନ ତ ଘାତ ପ୍ରତିଘାତ ବହୁତ ଆସିବ। ସଫଳତା ପାଇବା ପାଇଁ ହେଲେ ବହୁତ ଘାତ ପ୍ରତିଘାତ ସହିବା ପାଇଁ ପଡ଼ିବ। ଆଉ ଯଦି ଆମେ ସେଥିରେ ମାନେ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ହେଲେ ଆମକୁ ମାନେ ଅବିରାମ ଚେଷ୍ଟା କରିବା ପାଇଁ ପଡ଼ିବ। ସମସ୍ତେ ବହୁତ ପରିଶ୍ରମ କରନ୍ତୁ ଆଉ ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରନ୍ତୁ। ମା ଆଉ ପଞ୍ଚାୟତ ପାଇଁ ଆମର ଗର୍ବ ଆଉ ଗୌରବ ଆଣନ୍ତୁ।
ଛାତ୍ର ଏବଂ ମୁଁ ମାଟ୍ରିକ ପରୀକ୍ଷାରେ 578 ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ଏହାର ଶ୍ରେୟ ମୁଁ ମୋର ପିତାମାତାଙ୍କ ଆଶୀର୍ବାଦ ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶିକ୍ଷା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ଏହି।
କେତେ ସମୟ ପରୀକ୍ଷା ପୂର୍ବରୁ କେତେ ସମୟ ପାଠ ପଢ଼ୁଥିଲେ?
ପରୀକ୍ଷା ପୂର୍ବରୁ 8ରୁ 10 ଘଣ୍ଟା।
ଏ ନେଇକି ଯେଉଁ ତମ ତଳେ ଯେଉଁ ତମ ତଳ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ କ'ଣ ଆଗାମୀ ଦିନ ପାଇଁ କ'ଣ ବାର୍ତ୍ତା ଦେବ?
ସେମାନଙ୍କୁ ଆଗାମୀ ଦିନ ପାଇଁ ବାର୍ତ୍ତା ଦେବି ଯେ ଯେଉଁଦିନ ଯାହା ପଢ଼ା ହେଉଛି, ତାକୁ ସେଇଦିନ ସେ ଟାସ୍କଟାକୁ କମ୍ପ୍ଲିଟ୍ କରିବେ ଏବଂ ତାକୁ ପାଠକୁ ଯଦି ଦିନକୁ ଦିନ ରଖାଯାଏ, ତାହା ଗୋଟେ ବୋଝ ଭଳି ଲାଗିବ। କିନ୍ତୁ ପାଠକୁ ବୋଝ ଭଳି ନ ପଢ଼ି, ପାଠକୁ ଯେମିତି ଆମେ କ୍ରିକେଟ୍ ଖେଳିଲା ବେଳେ ତାହାର ଆନନ୍ଦ ନେଉ, ସେଭଳି ପାଠ ପଢ଼ିଲା ବେଳେ ତାହାର ଆନନ୍ଦ ନେଇ ପଢ଼ିଲେ ପାଠ ବୁଝା ପଡ଼େ ଏବଂ ଲଙ୍ଗ୍ ଟାଇମ୍ ପାଇଁ ତାହା ମନେ ରହେ।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।